ବିଜେଡିରେ ମିଶ୍ରଣ ପର୍ବ। ଢେଙ୍କାନାଳ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ବିଧାନସଭା ପ୍ରାର୍ଥୀ ସୁଧୀର କୁମାର ସାମଲଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ନୂତନ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ହର୍ଷବର୍ଦ୍ଧନ ସିଂଦେଓ, ଦେବୀପ୍ରସାଦ ଭୂତିଆଙ୍କୁ ପୁଷ୍ପଗୁଚ୍ଛ ଦେଇ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ମିଶ୍ରଣ ପର୍ବରେ ପୂର୍ବତନ ପିସିସି ସାଧାରଣ ସମ୍ପାଦକ ସୁବ୍ରତ ସାହୁଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ କର୍ମୀ ଦଳରେ ସାମିଲ ହୋଇଥିଲେ।
ଦୀର୍ଘ ଦିନ ଧରି ଗନ୍ଦିଆ ବ୍ଲକ ଅବହେଳିତ ହୋଇକରି ଅଛି। ତାର ଭିତ୍ତିଭୂମିଗତ ସଂରଚନାର ଅଭାବ ଘଟୁଛି। ମୋର ଆଶା ଅଛି, ଆମର ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ବିଜୟ ଲାଭ କଲେ ଆମ ଏରିଆ ଯେଉଁ ଅବହେଳିତ ହୋଇଅଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏକ ଉନ୍ନତ ସୁସଂହତ ଗନ୍ଦିଆ ବ୍ଲକରେ ପରିଣତ ହେବ।
ମୋ ସାଙ୍ଗରେ ଯେତେ ଲୋକ ଅଛନ୍ତି, ଏ ପାର୍ଟି ବିଜୁ ଜନତା ଦଳକୁ ଢେଙ୍କାନାଳରେ ସୁଦୃଢ଼ କରିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିବୁ ଆଉ ନିଶ୍ଚୟ ଆମେ ଏଥିରେ ସକ୍ସେସଫୁଲ୍ ହେବୁ।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଢେଙ୍କାନାଳର ଯେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଓ ଜିଲ୍ଲା ସଭାପତି ଏବଂ ଆଉ ଯେଉଁ ବିଧାୟକ ଦୁଇ ଜଣ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାରଣ ମାନ୍ୟବର ଯେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସୁଧୀର କୁମାର ସାମଲ, ତାଙ୍କର ରେକମେଣ୍ଡେସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରାଜ୍ୟ ସମ୍ପାଦକ ଭାବରେ ଯେଉଁ ନିଯୁକ୍ତି ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଏବଂ ବିଭିନ୍ନ କଂଗ୍ରେସ ଏବଂ ବିଜେପିର ଯେଉଁ ଭାଇମାନେ ମିଶିଛନ୍ତି, ବହୁତ ସୁଦୃଢ଼ ସଂଗଠକ ସେମାନେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷଙ୍କର ନେତୃତ୍ୱକୁ ଜାହିର କରି ସେ ଆଜି ମିଶିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସମସ୍ତେ ସଂଗଠିତ ହୋଇ ବିଜୁ ଜନତା ଦଳର କାର୍ଯ୍ୟ କରିବେ। ଆଗାମୀ 23 ତାରିଖରେ କେମିତି ମହେଶ ଭାଇ ଯେଉଁ ସାଂସଦ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଇଁ କାର୍ଯ୍ୟ କରିବେ ଏବଂ ମୁଁ ବିଧାୟକ ହିସାବରେ ଅଛି, ତାଙ୍କ ପାଇଁ କାମ କରିବେ ବିଧାୟକ ପ୍ରାର୍ଥୀ ହିସାବରେ। ତେଣୁ ସମସ୍ତେ ସଂଗଠିତ ହୋଇ କାମ କରିବା ପାଇଁ ମୁଁ ନିବେଦନ ସମସ୍ତଙ୍କୁ କରିବି ଏବଂ ଆମର ବିଜୁ ଜନତା ଦଳ ସୁଦୃଢ଼ ହେଲା ସେମାନେ ମିଶିଲା ପରେ ଏବଂ ତାଙ୍କୁ ଆମେ ସ୍ୱାଗତ କରୁଛୁ।